ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ଏହାକୁ ନେଇ କଟକ ଡିସିପି କହିଛନ୍ତି କି ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି, ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଚନ୍ଦ୍ରିକାଙ୍କର ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ତେବେ ବର୍ତ୍ତମାନ ସମୟରେ ଭୀମସେନଙ୍କର ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯାହା ସୂଚନା ରହୁଛି, ଚନ୍ଦ୍ରିକାଙ୍କର ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ଚନ୍ଦ୍ରିକା ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ସେ ଉଠାଇ ନଥିଲେ। ଏମିତିକି ଅନ୍ୟର ମୋବାଇଲ ମାଗି ମଧ୍ୟ କଲ୍ କରିଥିଲେ ଚନ୍ଦ୍ରିକା। ଚନ୍ଦ୍ରିକାଙ୍କର ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗୀ, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ ପୋଲିସ ସହିତ ଲୁଚକାଳି ଖେଳୁଥିଲେ। ଯେତେବେଳେ ଫେରାର ସବୁ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ମୟୂରଭଞ୍ଜ ବିଶୋଇ ଥାନାରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ବାରଙ୍ଗ ଥାନା ପୋଲିସ ସେଠାରେ ପହଞ୍ଚି ଭୀମସେନଙ୍କୁ କଟକ ଆଣିଥିଲା। ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ଚନ୍ଦ୍ରିକା ଭୀମସେନଙ୍କ ଭିତରେ ବନ୍ଧୁତା ବଢ଼ିଥିଲା। ପରବର୍ତ୍ତୀ ସମୟରେ ଏହା ପ୍ରେମ ସମ୍ପର୍କର ରୂପ ନେଇଥିଲା। କିନ୍ତୁ ଭୀମସେନଙ୍କର ତ୍ରିକୋଣୀୟ ପ୍ରେମ ସମ୍ପର୍କ ଜାଣିବା ପରେ ଏ ସମ୍ପର୍କରେ ଫାଟ ଆସିଥିଲା। କଳା ରଙ୍ଗ ଓ ପେଶାକୁ ନେଇ ଆକ୍ଷେପ କରି କହି ସମ୍ପର୍କ ଛିନ୍ନ କରିଥିଲେ ଭୀମସେନ। ଏ ଘଟଣାରେ ଭୀମସେନଙ୍କର ମହିଳା ବନ୍ଧୁଙ୍କୁ ମଧ୍ୟ ଜେରା କରାଯିବ। ଭୀମସେନଙ୍କର ମୋବାଇଲ ଜବତ ସହିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଚନ୍ଦ୍ରିକା ହେମଙ୍କର ମୃତ୍ୟୁ ପାଇଁ ଦାୟୀ ଅଭିଯୋଗରେ ଭୀମସେନ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଥ୍ୟ ପାଇଁ ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ତେବେ ଏସବୁ ଭିତରେ କେମିତି ଅଡୁଆରେ ବଢୁଛି ଭୀମସେନ ଟୁଡୁଙ୍କର। କିଛି ଦିନ ଧରି ସେ ଫେରାର ଥିଲେ ଏବଂ ଶେଷରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ଦେଖିବାକୁ ମିଳୁଛି।
ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯେଉଁଠି ଯେଉଁଠି ସେ ସେଲ୍ଟର ନେଇଥିଲେ, ସେ ଜାଗା ଗୁଡ଼ିକ ଭେରିଫାଏ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ଼ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଶୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ତାଙ୍କର ଏବେ ଯେଉଁ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ଯେଉଁ ପ୍ରିଲିମିନାରିଲି ଏବେ ପର୍ଯ୍ୟନ୍ତ ଆମକୁ ଯେଉଁ ଜଣାପଡ଼ିଛି, ତା ଭିତରେ ଏଇଟା ଜଣାପଡ଼ୁଛି କି ତାଙ୍କର +2 ଟାଇମ୍ସରୁ ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢ଼ୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପ୍ରେ ଥିଲେ। ଭିକ୍ଟିମ୍ ମେଡ଼ିକାଲ ପଢ଼ୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯେଉଁ ରିଲେସନସିପ୍ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ୍ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣାପଡ଼ୁଥିଲା କି ଏମାନଙ୍କର ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯେଉଁ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ଼ ଆମେ ପ୍ରିଲିମିନାରିଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯେଉଁ ମୁଭମେଣ୍ଟ ଥିଲା ଭିକ୍ଟିମ୍ର, ତାର ଆମେ CCTV footage ବି କଲେକ୍ସନ୍ କରିଛୁ, ତାର ବି ଭେରିଫିକେସନ୍ ଚାଲିଛି। ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ୍ଡ। କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।